ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଜି ଭିଡ଼ିଓ ପୁରା ସକାଳୁ 5ଟା 10ରୁ ଭିଡ଼ିଓ ଆରମ୍ଭ ହେଇଗଲାଣି। ତ ବାହାରଟା ଏମିତି କିଛି ଅଛି, ଦେଖନ୍ତୁ। 5ଟା 10 ଅଛି, ସେଇଥିପାଇଁ ବାହାରଟା ବି ପୁରା ରାତି ପାହିନି। ତ ଝିପଝିପ ଅନ୍ଧାର ଟାଇପ୍ର ଟିକେ ଥିଲା। ତ କିନ୍ତୁ କ୍ୟାମେରାରେ ଆଉ ଟିକେ ଫ୍ରେଶ୍ ଅଛି, କାହିଁକିନା ବାହାର ଲାଇଟ୍ ଫାଇଟ୍ ବି ଲାଗୁଥିଲା। ତ ଦେଖନ୍ତୁ, ଗାଧେଇକି ମୁଁ ପଳେଇ ଆସିଲି। ତ ଏବେ ପୁଅ ପାଇଁ ମୁଁ ରୁଟି ବନେଇ ଦେଉଛି, କାହିଁକିନା ପୁଅ ସ୍କୁଲ ଯିବ, ତା ପାଇଁ ବୋଲି ମୋତେ ଅନ୍ଧାର ଉଠିବାକୁ ପଡ଼ୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ପୁଅ ପାଇଁ ମ୍ୟାଗି ବନେଇ ଦେଇଛି ଆଉ ରୁଟି ଏବେ ବନେଇ ଦେଉଛି, ତାକି ସେ ସ୍କୁଲ ଯିବ, ତ ନେଇକି ଯିବ। ତ କିଛି ଦିନ ସ୍କୁଲ ଗଲା ପରେ ପୁଣି ତ ମାନେ ଛୁଟି ହେଇଗଲା। ତ ଏତେ ଜୋରରେ ଖରା ହେଉଛି, ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟରୁ ବି ଛୁଟି ଆସିଗଲା। ତ ନେକ୍ସଟ ଡେ ଛୁଟି ବି ହେଇଯିବ। ତ ଦେଖନ୍ତୁ, ଏବେ ମ୍ୟାଗି କରିକି ରଖିଛି, ତ ମ୍ୟାଗି ଦେଇଦେଲି ଆଉ ସେ ରୁଟିଟା ବନେଇଦେବି। ତ ରୁଟିଟା ବି ଦେଇଦେବି। ଆକ୍ଚୁଆଲି ପୁଅ ବି ଖାଇକି ଯାଏ ରୁଟି, କିନ୍ତୁ ସେ ଖାଉନି। ଆଉ ଅଲମଣ୍ଡ ଦେଇଦେଲି ଦୁଇ ଚାରିଟା, ମାନେ ଚାରିଟା କି ପାଞ୍ଚଟା ଦେଇଦେଇଛି ଅଲମଣ୍ଡ। ତ ତା ପାଇଁ ଏମିତି ଗୋଟେ ରୁଟି ବନେଇଦେଲେ ସେ ଏବେ ନେଇକି ଯିବ। ସେ ବିସ୍କିଟ୍ ଖାଇ ଦେଇଛି, ତ ବିସ୍କିଟ୍ ଖାଇକି ଆଜି ଯାଇଛି, କାହିଁକିନା ସେ ରୁଟି ଖାଇଦିଏ, ଫାଳେ ହଉ କିମ୍ବା ଗୋଟେ ହଉ ସେ ଖାଇ ଦେଇକି ଯାଏ। କିନ୍ତୁ ଆଜି ତାର ଇଣ୍ଟରେଷ୍ଟ ନଥିଲା ଖାଇବା ପାଇଁ, ମନା କଲା ଖାଇବା ପାଇଁ। ତ ତାର ଟିଫିନ୍ ମୁଁ ଏବେ ରେଡ଼ି କରିଦେଲି। ତ ସେ ଏବେ ସ୍କୁଲ ବାହାରିଲା, ସେ ପାଣି ବୋଟଲ ଫୋଟଲ ସବୁ ନିଜେ ସବୁ ବାହାର କରୁଛି।
5:30, 5:30 ଭିତରେ ମୁଁ ଗାଧେଇକି ରୁଟି ବନେଇ ଦେଇକି ରେଡ଼ି କରିଦେଇଛି। ତ ଦେଖନ୍ତୁ ଟାଇମ୍। ହଁ, ଏଠି ବି ରେଡ଼ି ହେଇଗଲା, ବ୍ୟାଗ୍ ବି ରେଡ଼ି ହେଇଗଲା, ପାଣି ବୋଟଲ, ଟିଫିନ୍ ବକ୍ସ ସବୁ ରେଡ଼ି, ଜୋତା ଫୋତା ପିନ୍ଧିକି ସବୁ ରେଡ଼ି। ଜୋତାଟା ଭଲସେ ପିନ୍ଧିନୁ।
ସେ ଜୋତା ଆଉ ସକ୍ସ ଗୁଡ଼ାକ ସେ ଭଲସେ ପିନ୍ଧି ପାରେନି। ତା ଜୋତା ଗୁଡ଼ା ପୁରା ଢିଲା ଢିଲା ହେଇଛି, କାହିଁକିନା ଏଥର ଟିକେ ବଡ଼ ସାଇଜ୍ର ନେଇକି ଆସୁ, ତା ଗୋଡ଼ଟା ବହୁତ ଜଲ୍ଦି ବଡ଼ ହେଇଯାଉଛି। ତ ସେଥିପାଇଁ ଟିକେ ବଡ଼ ସାଇଜ୍ ନେଇକି ଆସିଥିଲି। ତ ଜୋତା ପିନ୍ଧିଛି, ଟିକେ ଭଲସେ ବି ପିନ୍ଧି ପାରିନି। ତ କହିଲା ମୋ ଜୋତାଟା ଢିଲା ହେଇଛି। ତ ସେଇଥିପାଇଁ ତା ଜୋତା ଗୁଡ଼ାକ ମୁଁ ଆଉ ଟିକେ ସାଇଜ୍ କରିଦେଉଥିଲି। ତ ବାସ୍, ଏବେ ଗାଡ଼ି ଆସିବାକୁ ଖାଲି ଅପେକ୍ଷା।
ନେଇନି, ରାତିରେ ଫୋଲ୍ଡ କଲି ରାତି 11ଟାରେ। ଆଉ ସକାଳୁ ପୁରା ହେଇସାରିଲାଣି। ଦେଖନ୍ତୁ, ଛୁଆ ଗୁଡ଼େ ବାଇକ୍ରେ ଗୋଟେ ଗଲେଣି। ସେଠି ଗୋଟେ ବସ୍, ସ୍କୁଲ ବସ୍ ଗୋଟେ ଯାଉଛି, ଏବେ ଗଲା। ତ ସେଇଟା ଯାଉଛି ଆଉ ଗୋଟେ ସ୍କୁଲର ବସ୍ଟା। ତ ୟାଙ୍କର ଗାଡ଼ି ଆସିନି ଏପର୍ଯ୍ୟନ୍ତ। ତ ଗାଡ଼ି ସେଇପଟୁ ହିଁ ଆସିବ। ତ ଆସିନି ଏପର୍ଯ୍ୟନ୍ତ ଗାଡ଼ି, ଅପେକ୍ଷା। 5:30 ବେଳକୁ ମୁଁ ରେଡ଼ି କରିଦେଲି। ଆଉ ଆସିବ ଗାଡ଼ି 6ଟା, ମାନେ 5ଟା 40ରେ ଆସିବ। ତ ଗାଡ଼ି ଆସିବା ପାଇଁ ଅପେକ୍ଷା। ଆଉ Hi friends, good morning everyone. ତ ଆଜି ସକାଳୁ 5ଟା, 5ଟା 10ରୁ ଆପଣମାନଙ୍କୁ ଭିଡ଼ିଓ ଦେଲିଣି। 5ଟା 10ରେ ଉଠିଲି, ତ ତାପରେ ଯାଇକି ଗାଧେଇ ପଡ଼ିଲି। ଘର ଆକ୍ଚୁଆଲି ଝାଡ଼ୁ କରିନି, ଘର ଝାଡ଼ୁ କରିବି ଏବେ। ଯାଇକି ମାନେ ଗାଧେଇ ପଡ଼ିଲି। ଗାଧେଇ ଆସିକି ପୁଅ ପାଇଁ ରୁଟି ବନେଇଦେଲି। ଆଉ ରାତିରୁ ମିଶ୍ରି ଭୁସି ସେଗୁଡ଼ାକ ପାଣି ମୁଁ ବସେଇ ଦେଇ ପକାଇ ଦେଇଥିଲି ନା, ସେଇଟା ପିଇଲେ ପେଟ ଥଣ୍ଡା। ତ ପୁଅ ସେଥିରୁ ଟିକେ ପିଇଲା। ଆଉ ସେ ସକାଳୁ ଆକ୍ଚୁଆଲି ଖାଇକି ଯାଏନି, ଖାଇଲା ମାନେ ତା'ର ପେଟ ଗଡ଼ବଡ଼ ହେଇଯାଉଛି। ସକାଳୁ ସକାଳୁ ତାକୁ ଇଚ୍ଛା ହେଉନି କିଛି ଖାଇବା ପାଇଁ। ତ ବିସ୍କିଟ୍ ଫିସ୍କିଟ୍ କିଛି ପାଣିରେ ସେ ବୁଡ଼େଇକି ବିସ୍କିଟ୍ ହିଁ ଖାଇଛି। ଆଉ ରୁଟି ଖାଇବା ପାଇଁ ନାହିଁ କଲା। ନହେଲେ ସେ ତ ଖାଇ ଦେଇଥାନ୍ତା, ଗୋଟେ ରୁଟି ଖାଇଥାନ୍ତା, ଗୋଟେ ଧରିକି ଯାଇଥାନ୍ତା। କିନ୍ତୁ ମନା କରୁଛି, ମାନେ ବେଳେବେଳେ ମୁଁ ଖୁଆଇ ଦିଏ, ବଟ୍ ସେ ଆଜି ମନା କଲା ଖାଇବନି ବୋଲି। ତ ସେଥିପାଇଁ ସେ ଆଜି ଖାଇଲାନି। ସକାଳଟାରୁ ତ ଇଚ୍ଛା ହେଉନି, ଆଉ ଟିକେ ପରେ ତ ସ୍କୁଲରେ ଗଲେ ଖାଇବେ 8ଟା ବେଳକୁ। ତ ସେଇଥିପାଇଁ ତା'ର ଇଚ୍ଛା ନାହିଁ। ଆଉ ମ୍ୟାଗି ଟିକେ ବନେଇ ଦେଇଥିଲି, ଆଉ ରୁଟି ଗୋଟେ ଦେଇଛି, ଆଉ ଅଲମଣ୍ଡ ବାଦାମ ଦେଇଛି, ଚାରି ପାଞ୍ଚଟା ବାଦାମ ଦେଇଛି। ତ ସେତିକି ଦେଇଛି, ଖାଇଦେବ। ତ ଆସିଲେ ତ ଗାଧେଇକି ସାଙ୍ଗେ ସାଙ୍ଗେ ଘରେ ପୁଣି ଖାଇବ। ଆଉ ହଜବେଣ୍ଡ ଡ୍ୟୁଟି ଯିବେ, ତ ହଜବେଣ୍ଡ ଡ୍ୟୁଟି ଗଲାବେଳକୁ 7ଟା, 7:30। ଆଉ ପୁଅ ଏଠି ରେଡ଼ି ହେଇକି ବସିଛି। ଆଉ ରାତି ପାହିଗଲାଣି 5:30 ବେଳକୁ, ପୁରା 5ଟା ବେଳକୁ ତ ମାନେ ଝିପଝିପ ଅନ୍ଧାର ଟିକେ ଥିଲା। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଏବେ ତ ରାତି ପାହି ସାରିଲାଣି। ଆଉ ସ୍କୁଲ ଯିବ, କିନ୍ତୁ ଗାଡ଼ି ଆସିନି। 5ଟା 40ରେ ଗାଡ଼ି ଆସେ, ତ 5ଟା 35 ହେଇଗଲାଣି। ଆଉ ସେ ଏବେ ରେଡ଼ି ହେଇଗଲା। ଆଉ ମୁଁ ଏବେ ଘର କାମ ସବୁ ସାରିବି, ଯେମିତିକି ଘର ଝାଡ଼ୁ, ଘର ପୋଛା, ଆଉ ପୁଣି ହଜବେଣ୍ଡଙ୍କ ପାଇଁ ରୁଟି ବନେଇବି। ଆଉ ତରକାରୀ ରଖିଦେଇଛି। ଆକ୍ଚୁଆଲି କାଲି ତରକାରୀ କରିଥିଲି, ମିକ୍ସ ତରକାରୀ ଗୋଟେ କରିଥିଲି। ତ ମିକ୍ସ ତରକାରୀଟା ରଖିଦେଇଛି।
ଆଉ ଆଜି ହେଉଛି ମଣ୍ଡେ, ସୋମବାର। ଆଉ ବୈଶାଖୀ ମାସ ଚାଲିଲାଣି ଯେହେତୁ, ମୁଁ ବୈଶାଖ ମାସରେ ଶନି ପୂଜା ତ ଚାଲିଛି, ତ ମୁଁ ଏଥର ଶନି ପୂଜାଟା ଆରମ୍ଭ କରିଛି। ତ ଗୋଟେ ଶନିବାର ତ ଗଲାଣି, ବଟ୍ ମୋର ଏପାଳି ମୁଁ ଆଉ ପୂଜା କରି ଯାଇନି ଲେଡ଼ିଜ୍ ପ୍ରୋବ୍ଲେମ୍ ଯୋଗୁଁ। ତ ଖାଲି ଉପାସ ରହିଥିଲି। ଆଉ କ'ଣ କହିଥିଲେ ପରଟା ଖାଇବା ପାଇଁ, ତ ପରଟା ବନେଇ ଦେଇଥିଲି ଆଉ ସାଧା ଡିଶ୍ ଗୋଟେ ବନେଇ ଦେଇଥିଲି, ତ ପରଟା ଖାଇ ନେଇଥିଲି। ଆଉ କାଲି ରବିବାର ଗଲା, ପରଦିନ ଶନିବାର ଯାଇଥିଲା, ଆଉ କାଲି ରବିବାର ଯାଇଛି, ଆଜି ହେଉଛି ସୋମବାର। ଆଉ ସକାଳୁ ମୁଁ ଏମିତି ଅଗାଧୁଆରେ ରୋଷେଇ କରିବା ପାଇଁ ମୋତେ ଭଲ ଲାଗେନି, ତ ସେଇଥିପାଇଁ ଅନ୍ଧାରୁ ଉଠିକି ମୁଁ ଆଗ ଗାଧେଇ ପଡ଼େ। ତ ଗାଧେଇ ସାରିଲେ ପୁଅ ପାଇଁ ଯାହା ଟିକେ ବନେଇଦେଲେ ସେ ସ୍କୁଲ ଯାଏ, ତ ତାପରେ ଯାଇକି ଆମର ଖିଆପିଆ ଯାହା ଚାଲେ। ଆଉ ଏମିତି ଘର ପୋଛାପୋଛି ସବୁ ଚାଲିବ, ଏବେ ସବୁ କାମ ସରିବ, ତାପରେ ଯାଇକି ଖିଆପିଆ କରିବି। ଆଉ ଠାକୁର ପୂଜା ତ ଏବେ କରୁନି ମୁଁ, ହଜବେଣ୍ଡ ଆସିଲେ ଯାଇକି ସେ କରିବେ, ଡ୍ୟୁଟିରୁ ଆସିଲେ ଯାଇକି। ସେ ପଳେଇ ଆସିବେ 11ଟା 11:30 ବେଳକୁ, ତ ଆସିଲେ ଯାଇକି ଠାକୁର ପୂଜା କରୁଛନ୍ତି। ତ ଚାଲନ୍ତୁ, ପୁଅ ଯିବ ଏବେ ସ୍କୁଲ। ଆଉ ସାନ ପୁଅ ଉଠିନି, ତାର ପୁଣି କାମ ଅଛି ବହୁତ ଗୁଡ଼ାଏ, ତା କାମ ପୁଣି କରିବା। ତ ରହିଲି, ବାଏ ବାଏ। ଗାଡ଼ି ଆସିଗଲା ତାର। ତ ଦେଖନ୍ତୁ, ସେଇପଟୁ ହିଁ ଗାଡ଼ି ଆସୁଛି। ଗୋଟେ ଟାଟା ଗାଡ଼ିଟାକୁ ବୁଝା ହେଇଛି, ତ ଟାଟା ଏସି ଗାଡ଼ିଟାକୁ, ତ ଏଇ ଗାଡ଼ିରେ ହିଁ ଯାଉଛି। ତ ଫାଇନାଲି ପୁଅ ଗଲା ସ୍କୁଲ, ତାର କାମ ସରିଲା।
ଆଉ ଥରେ ଲେଖିବା ଦେଖି। ଲେଖ। One, two, three, four, five.
1, 2, 1, 2, 3, 4, 5, 6, 7, 8,
ହେରା କହନି ଆଉ। କହିଲେ କ'ଣ ହବ? ତୁ ତ ଲେଖିପାରୁନୁ ନା। ସେଗୁଡ଼ା କହିକି ମୂଲ୍ୟ କ'ଣ କହିଲୁ ବାବା? ଖାଲି ପାଟିରେ କହିଦଉଛି, ଲେଖିଲା ବେଳକୁ ଗୋଟେ ନାହିଁ। ଏମିତି ଦେଖି ଦେଖି ଲେଖେ।
One.
ଏ ଲେଖ ତ। ଏଇଠି, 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 ତଳେ ତଳେ, ଏଇଠି। ହଁ, ତାପରେ ଟୁ, ଏମିତି। ଏଟା ଥ୍ରୀ ହେଇଯାଉଛି ଯେ, ଏମିତିଆ କରିଦେଉଛୁ। ଏମିତିଆ ଟୁ କର, କର ଟୁ। ବୁଲା ଉପରକୁ। ହଁ, ହେଲା। ତାପରେ ଥ୍ରୀ କର। ଏମିତି ଥ୍ରୀ, ଏଇଟା ପୁରା ଏମିତି ଏମିତି ବୁଲେଇବୁ, ଉପରକୁ ବୁଲେଇବୁ। ଥ୍ରୀ, ଦାନ୍ତ ଦେଖାନି। ଫୋର୍,
Five.
Five. ପାଠ ଲେଖ, ପାଠ ଲେଖ, ଦୁଷ୍ଟ ହେଲେ ହବନି।
ତ ଫ୍ରେଣ୍ଡ, ପୁଅକୁ ଏଠି ଖୁଏଇ ସାରିକି ମୁଁ ତାର କାମ ସାରିକି ତାକୁ ଲେଖା କରାଉଛି। ତ ଏଇଟା ଗୋଟେ ପ୍ୟାଡ଼୍, ଗୋଟେ ସ୍ଲେଟ୍ ତା ପାଇଁ। ତ ଆଜିକାଲି ଛୁଆମାନେ ତ ଖଡ଼ି ସ୍ଲେଟ୍ରେ ଆଉ ଲେଖିବା ପାଇଁ ସେତେ ଇଣ୍ଟରେଷ୍ଟ ହେଉନାହାନ୍ତି। ତାପରେ ଖଡ଼ି ବି ଘର ଚାରିଆଡ଼େ ସବୁ ଗାରେଇ ଦେଉଛନ୍ତି। ତ ଏଇଟା ଗୋଟେ ମୁଁ ଅନଲାଇନ୍ରୁ ନେଇକି ଆସିଥିଲି ଗୋଟେ ପ୍ୟାଡ଼୍ଟେ। ତ ଯାହା ବି ଲେଖିଦେଲେ ସେ ଗୋଟେ ଡିଲିଟ୍ ବଟନ୍ ଅଛି, ସେଇଟା ଡିଲିଟ୍ କରିଦେଲେ ସବୁ ଡିଲିଟ୍ ହେଇଯାଉଛି। ଆଉ ଏଥିରେ ବ୍ୟାଟେରୀ ପଡ଼ୁଛି। ଏଇଟା ଆକ୍ଚୁଆଲି ମୁଁ ଅନଲାଇନ୍ରୁ ଆଣିଥିଲି। ତ ଆପଣମାନଙ୍କୁ ଯଦି ଦରକାର, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆର ଲିଙ୍କ୍ ଦେଇଦେଇଥିବି, ତ ଆପଣମାନେ କିଣିଦେବେ। ଆପଣମାନଙ୍କ ପିଲାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଉଛି। ସବୁ 1 2 3 4 ଏମିତି ସବୁ ଲେଖିଦେବେ, ତ ଯେତେବେଳେ ଲିଭେଇ ଦେବାକୁ ପଡ଼ିବନି। ଏଇଟା ଗୋଟେ ଡିଲିଟ୍ ବଟନ୍ ମାରିଦେବେ, ତ ସବୁ କିଛି ଡିଲିଟ୍ ହେଇଯିବ। ତ ଏଥିରେ ଗୋଟେ ପେନ୍ ଟାଇପ୍ର ଗୋଟେ ଆସୁଛି। ତ ସବୁ କିଛି ଏମିତି ଲେଖି ଦିଆହେବ, ତାପରେ ଡିଲିଟ୍ କରିଦିଆହେବ, ଆରାମସେ ଡିଲିଟ୍ ହେଇଯାଉଛି। ତ ପୁଅକୁ ବି ଏଇଟା ମଜା ଲାଗୁଛି, ସେ ବେଳେବେଳେ ଟିକେ ଲେଖୁଛି, ତ ତାପରେ ଡିଲିଟ୍ କରିଦେଉଛି। ତ ଏଇଟା ତାକୁ ଗୋଟେ ବହୁତ ବଢ଼ିଆ। କାନ୍ଥ ବାଡ଼ ଛୁଆମାନେ ଜାଣିଛନ୍ତି ସବୁ ଗାରେଇ ଦେଉଛନ୍ତି, କିନ୍ତୁ ଏଇଟା ପାଇଲା ପରଠୁ ଛୁଆମାନେ ଏଇଟାକୁ ମଜା ଉଠାଉଛନ୍ତି, କିନ୍ତୁ ଆଉ କାନ୍ଥ ବାଡ଼ରେ କିଛି ଲେଖିବାକୁ କରୁନାହାନ୍ତି। ତ ଏଇଟା ଯେଉଁ ପେନ୍ଟା ୟାର, ତ ଏ ପେନ୍ଟା କାନ୍ଥରେ ବାଡ଼ରେ କେଉଁଠି ଲଗେଇଲେ ବି ଲାଗିବନି, କାହିଁକିନା ଏଇଟା ଗୋଟେ ଫାଇବରଟା, ପ୍ଲାଷ୍ଟିକଟା, ଆଉ ଏଇଟା କିଛି ବି ଇଏ ହେବନି। ତ ଆପଣମାନଙ୍କୁ ମୁଁ ଦେଇଦେବି ଯଦି ହେବ ଲିଙ୍କ୍, ତ ଆପଣମାନେ ଚାହିଁଲେ କିଣିପାରିବେ। ତ ଦେଖନ୍ତୁ, ତାପରେ ମୁଁ ରୋଷେଇ ସାରିଲି। ତ ରୋଷେଇ ଜିନିଷ କିଛି ଦେଖେଇନି ଆପଣମାନଙ୍କୁ। ଆଉ ଯେତେ ସବୁ ଥାକରେ ଡବା ଫବା ଥିଲା, ହେଇଗଲାଣି ତ ବହୁତ ଦିନ। ଘରକୁ ପଳେଇଗଲି, ଘରେ ରହିଲି 20-21 ଦିନରେ ପଳେଇ ଆସିଲି। ତାପରେ ଶାଶୁଘରକୁ ଗଲି, ସେଠି ଗୋଟେ ଦିନ 2 ଦିନ ରହିଲି। ତାପରେ ମା ଆସିଲା, ମା ଭାଉଜ ସବୁ ଆସିଲେ, ସେ 2 ଦିନ 2 ଦିନ ରହିଲେ। ତ ଏସବୁ କାମ ଭିତରେ ଏସବୁ କାମ ମୁଁ ଆଉ କରିପାରୁନଥିଲି। ଥାକ ଫାକ ମୋର ସବୁ ସଫା କରିବାର ଥିଲା। ବହୁତ ଗୁଡ଼ାଏ ପଲିଥିନରେ ସବୁ ପ୍ୟାକେଟ୍ ହେଇକି ଜିନିଷ ରହିଥିଲା, କିନ୍ତୁ ଡବା ସବୁ ଖାଲି ପଡ଼ିଥିଲା। ତ ସବୁ ପଲିଥିନ୍ରୁ ବାହାର କରିକି ସବୁ ଡବାରେ ମୁଁ ଭର୍ତ୍ତି କରିକି ଜିନିଷ ରେଡ଼ି କରିଦେଇକି ଥାକ ଫାକ ସବୁ ଟିକେ ପୋଛାପୋଛି କରିଦେବି, ତାକି ଟିକେ ସାଇଜ୍ ଦେଖାଯିବ। ଥାକଟା ବି ମାନେ ପୁରା ଅଳିଆ ହେଇକି ପଡ଼ିଥିଲା, ତ ଥାକଟା ମୁଁ ଖାଲି କରିଦେଇଛି। ତ ଦେଖନ୍ତୁ, ଉପରେ ମାଟି ଜିନିଷ ଗୁଡ଼ାକ ରଖିଛି, ତାପରେ ଏଇ ଥାକ ଗୁଡ଼ାକ ମୁଁ ଖାଲି କରିଦେଇଛି। ଆଉ ଏଇ ଥାକ ଗୁଡ଼ାକରେ ହିଁ ଏଇ ଜିନିଷ ଗୁଡ଼ାକ ରଖିବି। ଆଉ ତଳେ ସେ ଫିନାଇଲ୍ ଫିନାଇଲ୍ ସବୁ ରଖାହେଇଛି, ତ ସେଇଟା ଥିବ। ତ ସବୁ ଗୁଡ଼ାକ ଡବା ମୁଁ ସବୁ ପୋଛାପୋଛି କରିସାରିଲିଣି, ଆଉ ଖାଲି ଥାକରେ ସଜାଡ଼ିବାର ଅଛି। ତ ତାକୁ ଏବେ ସଜାଡ଼ି ନେବା ସବୁ ଗୁଡ଼ାକ ଡବା କେମିତି କ'ଣ ରଖିବି। ଆଉ କାଚ ଗୁଡ଼ାକ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ହେଉଛି ଆକ୍ଚୁଆଲି ଗୋଟେ ମହୁ ଆଣା ହେଉଛି ଆମର ବହୁତ ଗୁଡ଼ାଏ ମହୁ। ସକାଳେ ମହୁ ପାଣି ପିଉଛୁ ତ ବେଲି ଫ୍ୟାଟ୍ ପାଇଁ। ଆଉ ସେ ମହୁ ଜାର୍ ଗୁଡ଼ାକ ଗୋଟେ ଖାଲି ଅଛି, ଗୋଟେ ମହୁ ଅଛି, ଗୋଟେ ଅରିଜିନାଲ୍ ମହୁ ଗୋଟେ କିଣିକି ଆଣିଥିଲୁ, ତ ସେ ମହୁ ବି ସେଥିରେ ଭର୍ତ୍ତି କରିଦେଇଛି। ତ ଏମିତି ମହୁ ବି ଭର୍ତ୍ତି କରିକି ଗୋଟେ ରଖିଛି, ଗୋଟାକରେ ବଡ଼ି ରଖିଛି, ଆଉ ଗୋଟାକରେ ଛୋଟ ଛୋଟ ଚଣା ମାନେ ବୁଟ ରଖିଛି। ଏଗୁଡ଼ାକ ସବୁ ରଖିଛି, ଡାଲି ଫାଲି ରଖିଛି।
ଗୋଟେ ଖାଲି ବି ଅଛି ଗୋଟେ ଦୁଇଟା। ତ ବହୁତ ଗୁଡ଼ିଏ ଏମିତି 5 6ଟା ହେଇଗଲାଣି ମୋର ମହୁ ଡବାର ବଡ଼ ସାଇଜ୍ଟା। ଛୋଟ ସାଇଜ୍ଟା ବି ମାନେ 4 5ଟା ହେଇଗଲାଣି। ତ ଛୋଟ ମହୁ ଡବା ଗୁଡ଼ାକରେ ମୁଁ ଗୋଟାକରେ କାଜୁ, ଗୋଟାକରେ ଅଲମଣ୍ଡ, ଗୋଟାକରେ ବହୁତ ସାରା ଏମିତି ଜିନିଷ ରଖିଛି। ତ ଦେଖିପାରୁଥିବେ, ଖାଲି ବି ଦୁଇଟା ଅଛି। ଆଉ ଘିଅ ରଖିଦେଇଛି ଗୋଟାକରେ, ମହୁ ରଖିଛି। ଏଇଟା ମାର୍କେଟ ମହୁଟା, ଏଇଟା ହେଉଛି ଅରିଜିନାଲ୍ ମହୁଟା। ତ ଦେଖିପାରୁଥିବେ, ଫୁଲ୍ ଯେଉଁଟା ଅଛି ସେଇଟା ଅରିଜିନାଲ୍ ଆଣିଛି। ତ ସବୁ ଗୁଡ଼ାକ ସଜେଇ ଦେଲି ଏବେ। ତ ଦେଖନ୍ତୁ, ତ ତଳ ଥାକଟା ପୁରା ସ୍ପେସ୍ ବାହାର କରିଦେଲି। କାଚ ଗ୍ଲାସ୍ ଗୁଡ଼ାଏ କିଣିକି ନେଇକି ଆସିଥିଲି, ଆଉ ଗୁଡ଼ାଏ ଥିଲା, ତ କାଚ ଗ୍ଲାସ୍ ପାଇଁ ବି ତଳେ ଗୋଟେ ସ୍ପେସ୍ ବାହାର କରିନେଲି। ତ ଫାଇନାଲି ମୁଁ ଏମିତି କିଛି ସଜେଇ ଦେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏବେ ତ ପ୍ଲାଷ୍ଟିକ୍ ଡବାରେ ରହିଛି, ତ ଧୀରେ ଧୀରେ ସବୁ ଗୁଡ଼ାକ ମୁଁ ଷ୍ଟିଲ୍ ହଉ କିମ୍ବା କାଚ ହଉ ସବୁ ଚେଞ୍ଜ କରିବି ଧୀରେ ଧୀରେ। ଆକ୍ଚୁଆଲି କାଚ ହେଲେ ଟିକେ ଭାଙ୍ଗି ଭୁଙ୍ଗି ଯିବ ବୋଲି ଟିକେ ଡର ଲାଗେ, ସେଇଥିପାଇଁ ଡବା ଏବେ ମୁଁ ଷ୍ଟିଲ୍ ଡବା ଆଣିବାର ପ୍ଲାନିଂ ଅଛି। ତ ଉପରେ ଏମିତି ମାଟି ଜିନିଷ ଗୁଡ଼ାକ ରଖିଦେଇଛି ତାକୁ କଲରିଂ କରିବା ପାଇଁ। କଲର୍ କଲାଠୁ ଦେଖିବେ ଆପଣମାନେ, କେମିତି କ'ଣ ଲାଗିବ କହିବେ। ତ ଦେଖନ୍ତୁ, ଏମିତି କିଛି ଥାକ ଗୁଡ଼ାକ ମୁଁ ସଜେଇ ଦେଇଛି, ଆଉ ଥାକ ଗୁଡ଼ାକ ବି ଟିକେ ଭଲ ଦେଖାଯାଉଛି। ଆଉ ତଳେ ଗୋଟେ ଗ୍ରୋସରୀ ସାମାନ ଅଛି ଆକ୍ଚୁଆଲି, ସେଇଗୁଡ଼ାକ ରଖିଦେଇଛି। ଆଉ ବାସ୍, ଏମିତି ଥିଲା ଆଜିର ଜିନିଷ। କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଟିକେ ବି ହେଲ୍ପଫୁଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
Friends, good evening guys. ସନ୍ଧ୍ୟା ହେଇଗଲାଣି ଆଉ ପୁଅ ସ୍କୁଲରୁ ଆସିଲା ପରେ ସେ ବି ଖିଆପିଆ, ଗାଧେଇକି ଖିଆପିଆ କଲା। ଆଉ ସାନ ପୁଅକୁ ଖୁଆଇଲି, ମୁଁ ଖାଇଲି। ହଜବେଣ୍ଡ ଡ୍ୟୁଟିରୁ ଆସିଲେ, ସମସ୍ତେ ଖିଆପିଆ କରିକି ଖରାବେଳେ ଶୋଇପଡ଼ିଲୁ। ଆଉ ସନ୍ଧ୍ୟାବେଳେ ଉଠିଲି, ମାନେ ଏ ଯେଉଁ ସଫା କରିଛି ଥାକ ଫାକ ନା, ଯାହା ସବୁ ପଲିଥିନ୍ ବ୍ୟାଗ୍ ବହୁତ ଗୁଡ଼ାଏ ବାହାରିଥିଲା, ବହୁତ ସାରା ଅଳିଆ ମାନେ ଅପରିଷ୍କାର ସବୁ ବାହାରିଥିଲା, ସବୁ ବାହାରେ ପକେଇକି ତାକୁ ନିଆଁ ଲଗେଇଦେଲି ବାଡ଼ିଆରେ। ତ ସବୁ ପୋଡ଼ିଲି। ଶାଗ ଟିକେ ଲଗେଇଛି, ତ ସେଥିରେ ପାଣି ଫାଣି ଦେଲି। ତ ଆଉ ସନ୍ଧ୍ୟାବେଳେ ଛୁଆମାନଙ୍କୁ ପୁଣି ଖୁଆଇଲି। ମାନେ ସାନ ପୁଅ କ୍ଷୀର ପିଉନଥିଲା, ତ ଏବେ ଟିକେ କ୍ଷୀର ତାକୁ ପିଇବା ପୁଣି ଷ୍ଟାର୍ଟ କରିଦେଲି, କାହିଁକିନା କ୍ଷୀର ଟିକେ ତାର କମ୍ ହେଇଗଲା, ପିଇଲାନି କିଛି ବୋଲି। ତାର ଗ୍ରୋଥ୍ ଯେଉଁ ଦେହ କରୁଥିଲା ସବୁ ପୁରା ପୁଣି ପୁରା ଏମିତି ପତଳା ହେଇଗଲା ପୁଅ ପୁଣି ଥରେ। ଆଉ ସେଥିପାଇଁ କହିଲି, ତୁ କ୍ଷୀର ଟିକେ ପୁଣି ଷ୍ଟାର୍ଟ କର, କ୍ଷୀର ଟିକେ ଟିକେ ପିଇ, ନହେଲେ ଷ୍ଟ୍ରଙ୍ଗ ହେବନି। ଏମିତି ବହୁତ ସାରା ବୁଝେଇବାରୁ ସେ ପୁଣି 2-3 ଦିନ ହେଲାଣି କ୍ଷୀର ଟିକେ ଟିକେ ପିଉଛି ଥରେ ଲେଖା ସେ ସନ୍ଧ୍ୟା ଟାଇମ୍ରେ। ଆଉ ତ ଏବେ ମୁଁ ରୋଷେଇ କରିବି। ତ ହଜବେଣ୍ଡ କହୁଥିଲେ ପଖାଳ ଖାଇବେ ବୋଲି, ତ ଆଉ ପୋଟଳ ବାହାର କରିଦେଇଛି, କାଟିକି ଭଜା କରିଦେବି। ଭଜା କରିଦେଲେ ପଖାଳ ଖାଇବେ। ଆଉ ଛୁଆମାନେ ତ ରୁଟି ଖାଇବେ, ତ ପୋଟଳ ସହିତ ଆଳୁ 2 3ଟା କାଟିଦେଲେ ସେ ଛୁଆମାନେ ସେ ଆଳୁ ଭଜା ଲଗେଇକି ରୁଟି ଖାଇନେବେ। ଆଉ ସକାଳୁ ପୁଣି ଟେନସନ୍, ପୁଅ ସ୍କୁଲ ଯିବ, ତା ପାଇଁ ପୁଣି କିଛି ବନେଇବା ପାଇଁ କରାହେବ। ଆଉ ଆଜି ମାନେ ସକାଳୁ 5ଟାରୁ ଗାଧେଇଲିଣି ନା, ତ ଗାଧେଇଲା ପରେ ରହିଗଲି, ଘର ସଫାସଫି କରିସାରିଲା ପରେ ଖିଆପିଆ କଲି ନା, ମୋ ପେଟ ଫେଟ ଟିକେ ଗରମ ହେଇଯାଇକି ଥଣ୍ଡା ହେଇଯାଇଛି। ନାକ ପୁରା ମାନେ ଏମିତି ସଲି ହେଇଯାଉଛି, ମାନେ ଭିତରଟା ଏମିତି ସଲସଲ ହେଇଯାଉଛି ଏମିତି ଯେ ପୁରା ବିରକ୍ତ ଲାଗିଯାଉଛି। ତା ସହିତ ଏତେ ଗରମ ହେଉଛି ଏଠି ଯେ ଉପର ଘର ନା, 2 ମହଲା ଉପର ଘରଟା, ତ ଯେହେତୁ ଗରମ ବି ପ୍ରବଳ ହେଉଛି ଆଉ ଫ୍ୟାନ୍ରେ ବି ତାତି ଯାଉଛି ଫ୍ୟାନ୍ ପବନ। ଆଉ କିନ୍ତୁ ଏସି ଲଗେଇଦେଲେ ବି ଥଣ୍ଡା ହେଇଯାଉଛି ଲୋକକୁ। କ'ଣ କରିବ ମୁଁ କିଛି ବୁଝିପାରୁନି। ଗରମରେ ରହି ହେଉନି କି ଥଣ୍ଡାରେ ରହିଲା ମାନେ ଦେହ ଖରାପ ହେଇଯାଉଛି ବେଶୀ। କ'ଣ କରିବି ମୁଁ କିଛି ବୁଝିପାରୁନି। ତ ବାସ୍ ସେଇଥିପାଇଁ ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ସେ ଯେଉଁ ପ୍ୟାଡ଼୍ ଯେଉଁଟା, ସ୍ଲେଟ୍ ଯେଉଁଟା ପୁଅ ପାଇଁ ଆଣା ହେଇଥିଲା, ତ ସେଇଟା ଯଦି ଆପଣମାନଙ୍କୁ ଦରକାର ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ହେଲ୍ପଫୁଲ୍ ହେଇଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. And ଆଶା କରୁଛି ମୋତେ ସପୋର୍ଟ କରିବେ। ଏଥର ଯେଉଁ ଯାଇଥିଲି ହିଙ୍ଗୁଳା ଯାତ୍ରାକୁ, ତ ଏଇ ଗ୍ଲାସ୍ ଗୁଡ଼ାକ ନେଇକି ଆସିଥିଲି। ତ ଏଥିରେ ଲେଖା ହେଇଛି ଆପେଲ୍ ଲେଖା ହେଇଛି। ଗ୍ଲାସ୍ଟା ବହୁତ ଭଲ ଲାଗିଲା। ତ କ୍ୟୁଟି କ୍ୟୁଟି ଗ୍ଲାସ୍ ଗୁଡ଼ାକ ମୁଁ ନେଇ ଆସିଛି। ତ କେଉଁଠି ରଖିବି ବୋଲି ତାକୁ ସ୍ପେସ୍ ବି ନଥିଲା, ତ ସେଇଥିପାଇଁ ଏଠି ମୁଁ ସ୍ପେସ୍ ବନେଇଦେଲି। ଏଠି କାଚ ଗ୍ଲାସ୍ ରହିଗଲା। ଆଉ ଆଣିଥିଲି କ'ଣ କହିଲେ, ଦେଖନ୍ତୁ, ଯେମିତି ମାଟି କପ୍ ଭଳି ପୁରା ଲାଗୁଛି, ପୁରା ମାଟି ଭଳି ଲାଗୁଛି। ତ ଏଇ କପ୍ ଗୁଡ଼ାକ ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁ ଏଇ କପ୍ ସେଟ୍ଟା ମୁଁ ନେଇକି ପଳେଇ ଆସିଲି। ତ ତାକୁ ବି ଏଠି ରଖିଦେଇଛି। ଆଉ ବାହାରେ ତ ମୋର ଆଉ ଗୋଟେ କପ୍ ସେଟ୍ ମଧ୍ୟ ଅଛି, ସେଟା ମୁଁ ନେଇକି ଆସିଥିଲି, ଗଲା ବର୍ଷ ଆଣିଥିଲି। ଆଉ ଆଗରୁ ଥିଲା ମୋର ଏଇ ଟାଇପ୍ର ଗୋଟେ କପ୍ ଥିଲା, ଏଇଟା ଭାଙ୍ଗିଗଲାଣି, ତ ସେଇଥିପାଇଁ ଆଉ ଗୋଟେ କପ୍ ଆଣିଥିଲି। ଏଥର ଏଇଟା ଇଚ୍ଛା ହେଲା, ଏଟାକୁ ନେଇ ଆସିଲି, ମାନେ 2 ସେଟ୍ କପ୍ ହେଇଗଲା ବାସ୍। ଆଉ ଗ୍ଲାସ୍ ବି, କାଚ ଗ୍ଲାସ୍ ବହୁତ ଗୁଡ଼ାଏ ଭାଙ୍ଗି ଯାଉଛି। 2 ସେଟ୍ ନେଇକି ଆସିଥିଲି, 2 ସେଟ୍ରୁ 3 4ଟା ଭାଙ୍ଗିଗଲାଣି। ଆଉ ମାନେ ସେଇ ଗ୍ଲାସ୍ରୁ 7ଟା ଗ୍ଲାସ୍ ଅଛି, ମାନେ 12ଟା ଗ୍ଲାସ୍ରୁ 7ଟା ଗ୍ଲାସ୍ ଥିଲା ସେଇ ଏଇ ଗ୍ଲାସ୍ରୁ। ତ ଏଇ ଗ୍ଲାସ୍ରୁ ତ 12ଟା ଗ୍ଲାସ୍ରୁ 7ଟା ଗ୍ଲାସ୍ ଆଉ ଅଛି, ଆଉ ସେଟେ ଉପରେ ରଖିଦେଇଛି, ସେ ବି 12ଟା ଆଉ ଅଛି। ତାପରେ ପୁଣି 6ଟା ନେଇକି ପଳେଇ ଆସିଲି, ଆଉ କାଚ ଗ୍ଲାସ୍ ବି ହେଇଗଲା। ତ କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିକି କହିବେ। ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।